ଜୟ ଶ୍ରୀକୃଷ୍ଣ। ଗୁଡ୍ ଇଭିନିଂ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ, ବିଶେଷ କରି ମୋ କ୍ୟୁଟ୍ ଧନ ତରଫରୁ। ଧନ, ଟିକେ କହିଦେଲୁ। ହାଇ ଫ୍ରେଣ୍ଡସ୍। ମୋ ଧନ ନା ଏବେ ଟିକେ ବାନ୍ତି କରିକି ପୁରା ହାଲିଆ ହିଁ ହେଇଯାଇଛି। ତ ତା ମମି ପୁରା ଡରିଗଲା, କହିଲେ, "ଦିଦି, ଟିକେ ଆସିଲୁ, ମୋ ଝିଅ ଏମିତି କ'ଣ ହେଉଛି?" ତ ଛୁଆମାନେ ବି ମାନେ ସେମାନେ ଜାଣିପାରନ୍ତି ନା, ଯେତେବେଳେ ଏକ୍ସେସ୍ କ୍ଷୀର ଖାଇଦିଅନ୍ତି ତ ସେମାନଙ୍କର ବାନ୍ତି ହିଁ ହୁଏ। ତ ଏଇଟା ଯେଉଁମାନେ ପ୍ରଥମେ ପ୍ରଥମେ ମା ହେଇଥିବେ, ତ ସେମାନେ ବୁଝିପାରିବେନି ଆଉ ଜାଣିପାରିବେନି। ପୁରା ଭୟ, ମାନେ ପୁରା ଭୟ ତାଙ୍କୁ, ସେମାନଙ୍କୁ ପୁରା ଭୟ ଲାଗିବ। କିନ୍ତୁ ଏଥିରେ ଭୟ କରିବାର କିଛି ବି ନାହିଁ, କାରଣ ମାନେ ଆମେ ତ ଜାଣିପାରିବାନି ନା ଛୁଆ କେତେ ଖାଉଛି, କ'ଣ କରୁଛି। ତ ଆମେ କ'ଣ ତାକୁ ହାତରେ ଖାଇବାକୁ ଦେଉଛେ କି? ତ ଏଇଟା ହେଲା କଥା ନା ପାକି ନା ନା ଖୁସି ଖୁସି ଟିକେ କହିଦେଲ ମୋ ଭିଡ଼ିଓରେ ହାଇ ଫ୍ରେଣ୍ଡସ୍ କହିଦେଲ, କହିଦେଲ। ମୋ ଧନ, ମୋ ଖୁସି ମା କାହାନ୍ତି ଲୋ, ମୋ ଖୁସି। ପ୍ରକୃତରେ ଆମ ଝିଅ ନାଁ ହେଉଛି ସିଦ୍ଧି, ମୁଁ ଟିକେ ଗେଲରେ ଡାକେ ଖୁସି। ଆଉ ସନ୍ଧ୍ୟା
କହିବୁନି ସେତେବେଳେ ଯେ ନାଇଁ ମୁଁ ମାଉସୀ ଲେଖୁଥିଲି ବୋଲି।
ତ ସନ୍ଧ୍ୟାବେଳ ଟାଇମ୍ର ଛୁଆମାନେ ବି ଅଝଟ କରିବେ। ତ ଇଏ ବି ପୁରା କମ୍ ଦିନର ଛୁଆ, ତାର ଏବେ ଏକୋଇଶିଆ ହେଇନି ବର୍ତ୍ତମାନ। ତ ଏ ବର୍ଷ ତାଙ୍କର ଏକୋଇଶିଆ ହେବନି, କାରଣ ଯେହେତୁ ତା ମା ସିଜେରିଆନ୍, ତ ସିଏ ପୁରା ଏବେ ଠିକ୍ଠାକ୍, ମାନେ ଦେହ ତାର ଏବେ ଠିକ୍ଠାକ୍ ହିଁ ହେଇନି। ତ ସେଥିପାଇଁ ସେ କହୁଛି, ନାଇଁ, ଏ ବର୍ଷ ଥାଉ, ତ ଆର ବର୍ଷ ମୁଁ ବର୍ଷ ପୂର୍ଣ୍ଣି କରିବି, ତ ଏକାବେଳେ ସୁନିକ୍ଷେତ୍ର ବନେଇ କରିବି। ତ ଏଇଟା ହେଲା କଥା। ତ ସେଇଥିପାଇଁ ମୁଁ କ୍ୟୁଟ୍ ଧନ ପାଇଁ ମୁଁ ଭିଡ଼ିଓ
ଝିଅ ମୁଢି କଣ ହେଲା?
ଥୋଇଛି ବା ସେଠି।
ବୋଉ ଅଛି ତ ମୁଢି ଅଛି।
ସେଇଗୁଡ଼ା ଥିଲା, ସିଏ ଏଠି ଥୋଇଛି, ସେଠି ଥୋଇଛି, ଯୋଉ କୋଉଠି କହିଲୁ?
ଏକାଠି କରିକି ତୁ ପଲିଥିନ୍ ବାନ୍ଧିଦେବୁ।
ହଁ।
ଏକାଠି କରିକି ପଲିଥିନ୍ ବାନ୍ଧିଦେବୁ।
ହେ, ରହିବନି, ତେଲ ପଡ଼ିଛି, ମୁଢ଼ି ତେଲ ପଡ଼ିଲେ ରହିବ କି?
ଖାଇଛି।
ଅଛି। ଓହୋ, କିଏ ଜାଣିଥିଲା ହବ ଏମିତି ଦିନେ, ଘଡ଼ିକି ଘଡ଼ି ତ ଖାଲି ପଡ଼ିବ ମନେ। ସତରେ ଜୀବନରେ ମାନେ ମା ହେବା ଏତେ ଖୁସିର କଥା କି। ହେଁ, ଟିଫିନରେ ଥିଲା ବା। ଖୁସି କାଇଁ ଆମ ଝିଅକୁ ଆମେ ନଟିହାର ଖୁସି ଡାକୁଛୁ। ନଟିହାର ଝିଅ ଖୁସି, ମୋ ଝିଅ ନଟିହାର ଝିଅ ଖୁସି। ସେ ଟିକେ କହିଥିଲୁ ହାଏ। ମୋ ଝିଅ ଆଗେ ଦିନ ପରେ ଆସିଲେ ମୋ ଭିଡ଼ିଓରେ ହାଏ କହିବ। ତା ଆଣ୍ଟି କହୁଛି ନା, ତ ସେ ନିହାତି କହିବ। ବାନ୍ତି କରୁଛି ପୁରା, ଅବେଗ ହେଇଯାଇଛି ମୋ ଧନ, ମୋ କ୍ୟୁଟ୍ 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 ସୁନ୍ଦରୀ। ସତରେ ଜୀବନରେ ମା ହେବା ନା ଗୋଟେ ବହୁତ ବଡ଼ ଖୁସିର କଥା କି, ତ ଯେଉଁଟାକୁ ଭାଷାରେ ବି କହି ହୁଏନି। ତାକୁ ଧରିଛି ବୋଲି କଥା ହିଁ କହିପାରୁନି ଠିକ୍ରେ, କାରଣ ତା ମୁଣ୍ଡକୁ ସେଥିରେ ନା ସେ ଏବେ ତା ମୁଣ୍ଡ ଷ୍ଟ୍ରଙ୍ଗ ହେଇନି ନା, ତ ସେଥିପାଇଁ। ତ ମୋ କ୍ୟୁଟ୍ ଧନ ପାଇଁ ହିଁ ମୁଁ ଭିଡ଼ିଓ ପ୍ରାୟ ଟାଇମ୍ ବନେଇ ପାରୁନି, ତ ତାରି କାମରେ ହିଁ ବ୍ୟସ୍ତ ରହୁଛି। ଆଉ ସେଇଥିପାଇଁ ଯେ କେବଳ ଭିଡ଼ିଓ ବନେଇ ପାରୁନି ଏଇଟା ନୁହେଁ। ତ କହିଛି ନା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି କହିଛି କି ଯେବେ ବି ଇଚ୍ଛା ହୁଏ ଭିଡ଼ିଓ ବନାଇବା, ତ ସେଥିରେ ପୁରା ଥକା ଲାଗେ, ତ ଭାବେ କି ମୁଁ ଶୋଇପଡ଼ିବି, ଟିକେ ଟିକେ ରେଷ୍ଟ ନେଇଗଲେ ହିଁ ଭଲ ଲାଗେ। ତ ସେଥିପାଇଁ ଜମା ବି ଭିଡ଼ିଓ ବନେଇ ପାରେନି। ତ ଯେହେତୁ ଆର ଏକୋଇଶିଆ ଅଛି, ତ ସେମିତି କିଛି ଆଡ଼ମ୍ବରପୂର୍ଣ୍ଣରେ ହେବନି, କିନ୍ତୁ ଖାଲି ଠାକୁରଙ୍କ ପାଖରେ ଯଦି କ'ଣ କିଛି କରାଯିବ କରାଯିବ। ତ ସେଇଟା ଆମେ ଡିସିସନ୍ ଏପର୍ଯ୍ୟନ୍ତ କରିନୁ। ତ ସେଥିପାଇଁ ତା ମଉସା ଆସିବେ, ତ ସେଥିପାଇଁ ମୋତେ ଆଜି ଘରକୁ ମୁଁ ଯାଇଥାନ୍ତି, କିନ୍ତୁ ଫିର୍ ବି ଭାବିଲି କି ନାଇଁ, ଘରେ ଆମ ଘରେ ନା ପ୍ରବଳ ଗରମ। ତ ଏଇଟା ଆମର ପଙ୍କ ଘର, ତ ଯେଉଁଟା ମୁଁ ସେଇଟାକୁ ସେଇ ଜିନିଷଟାକୁ କହିବିନି, ତ ସେଥିପାଇଁ କୁହେନି। ଏଇଟା ତ ଆମର ପଙ୍କ ଘର, ତ କାନ୍ଥଟା ପଙ୍କ କାନ୍ଥ ହେଲେ କେତେ ଥଣ୍ଡା ଲାଗିବ, କିନ୍ତୁ ଯେହେତୁ ସିମେଣ୍ଟ କାନ୍ଥ, ଆମ ଘର ପୁରା ଜଳୁଥିବ। ତ ସେଥିପାଇଁ ଆଜି ଗଲିନି, ତ କାଲି ସକାଳୁ ସକାଳୁ ଯିବି। ତ ତା ସହିତ ବି ମୁଁ ଏଠିକି ଯିବା ଆସିବା କରିବି। ଆପଣମାନଙ୍କୁ ବି କହିସାରିଛି କି ଆମ ଘର ପାଖାପାଖି, ତ ଏତେ ବି ପାଖ ନହେଲେ ତଥାପି ଆମ ଘର ଆମ ପାଇଁ ପାଖ। ତ ଯେହେତୁ ଇଏ ଏବେ ଯିବନି, ତ ସେଥିପାଇଁ ମୋତେ ଯିବା ଆସିବା କରିବା ପାଇଁ ପଡ଼ିବ। ତା ମଉସା ଯେହେତୁ ଆସିବେ, ମୁଁ କାଲି ଆମ ଘରକୁ ଯିବି। ତ ଗଲେ ସେଠା ମାନେ ସେଠିକାର ବ୍ଲଗ୍ ତ ଆପଣଙ୍କୁ ନିହାତି ମୁଁ ଦେବି। ଆଉ ଏଇଟା ହେଲା କଥା। କଥା ହଉ ପୁରା 4 ମିନିଟ୍ ମାନେ 14 ସେକେଣ୍ଡ କଥା ହେଇସାରିଲିଣି। ଯେହେତୁ ଭିଡ଼ିଓ ଫିଡ଼ିଓ ବନଉନି, ତ ମୋତେ କେଉଁଠି ନା କେଉଁଠି ଭାରି ଦୁଃଖ ବି ଲାଗୁଛି କି ନାଇଁ, ମୁଁ ଭିଡ଼ିଓ ବନେଇ ପାରୁନି, ଆପଣଙ୍କ ସହିତ ଟିକେ କଥା ବି ହେଇପାରୁନି। ଯେତିକି ବି ଲୋକ ହୁଅନ୍ତୁ, ମୋତେ ଭଲ ପାଆନ୍ତି ଆଉ ମୋତେ କାହିଁକି ଭିଡ଼ିଓ ବନଉନି ମୋତେ ଖୋଜନ୍ତି, ଯେତିକି ବି ଲୋକ ହଉ, ଯେତିକି ବି ଲୋକ ହୁଅନ୍ତୁ। ଆଉ ସେଇଟା ହେଲା ମୋ ପାଇଁ ଗର୍ବର କଥା। ତ ଏଇଟା ହେଲା କଥା।
ଆଜି ଖାଲି ମୋ କ୍ୟୁଟ୍ ଧନ ଆଉ ମୁଁ ମିଶିକି କଥା ହେଲୁ। ତ ମୁଁ ଜାଣିନି ଏ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିବ, କ'ଣ ଲାଗିବ। ତଥାପି ମୁଁ ଆଶା କରିବି କି ଆପଣମାନଙ୍କୁ ନିହାତି ଏ ବ୍ଲଗ୍ ପସନ୍ଦ ହିଁ ଲାଗିବ, କାରଣ ସବୁବେଳେ ଛୁଆକୁ ମାନେ ଛୁଆ ବିଷୟରେ କହିଲେ କି ଛୁଆ ମାନେ ଛୁଆର ସେବା ଯତ୍ନ କରୁଥିଲେ, ତ ସେଇ ଭିଡ଼ିଓଟା ମୋତେ ବେଶୀ ଭଲ ଲାଗେ। ମୋତେ ବେଶୀ ଭଲ ଲାଗେ, ମୋତେ ବେଶୀ ଖୁସି ବି ଲାଗେ। ତ ଈଶ୍ୱରଙ୍କ ସୃଷ୍ଟିର ଗୋଟେ ଜିନିଷକୁ ଆମେ ସେବା ଯତ୍ନ କରିବା, ତ ଏଇଟା ଆମ ଭାଗ୍ୟରେ ଥିଲେ ହିଁ ମିଳେ। ତ ଏଇଟା କେବେ ହେଲେ ସମସ୍ତଙ୍କୁ ମିଳିପାରେନି। ତ ମା ହେବା କଥା ଅଲଗା, କିନ୍ତୁ ମାଉସୀ ମା ହିଁ ସେବା କରିବା, ତ ଏଇଟା ମୋ ଭାଗ୍ୟର କଥା। ଆଉ ଏଥିପାଇଁ ମୁଁ ବହୁତ ହିଁ ଖୁସି ଅଛି। ଆଉ ମୋତେ ପୁରା ଲାଗୁଛି କି ଯେମିତି ମୁଁ ଆଉ ଥରେ ମା ହେଇଛି। ତ ଏଇଟା ହେଲା କଥା।